ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 31 ତାରିଖ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ଆମେ ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କର ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଲଭର୍ସ କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ହିଁ ଭଲ କାର୍ଡ଼ ଆସିଛି। ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣ ଯଦି କିଛି ଷ୍ଟେପ୍ସ ନେଉଥିଲେ, ଡେଫିନେଟଲି ନିଅନ୍ତୁ। କିନ୍ତୁ ତା ସହିତ ଆପଣଙ୍କୁ ଗୋଟେ ଫର୍ମାଲ ଆଡ଼ଭାଇସ୍ ରହିବ କି ଆପଣ ଯଦି କୌଣସି ସିନିୟର ଅଥରିଟି ଅଛନ୍ତି, ଯିଏକି ଆପଣଙ୍କ ଗାଇଡ଼ ହେଇପାରନ୍ତି, ପ୍ୟାରେଣ୍ଟସ୍ ହେଇପାରନ୍ତି କି ବଡ଼ ଭାଇ ଭଉଣୀ ହେଇପାରନ୍ତି, ତାଙ୍କର ଯଦି ଟିକେ ଆଡ଼ଭାଇସ୍ ନେବେ, କେଉଁଠି ନା କେଉଁଠି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଲଭର୍ସ କାର୍ଡ଼ ଆସିଛି। ନିଜ କ୍ଲୋଜ୍ଡ ପର୍ସନଙ୍କ ସହିତ ଗୋଟେ ଭଲ ଟାଇମ୍ ଆପଣ କାଲି ମେ ବି ସ୍ପେଣ୍ଡ କରିପାରନ୍ତି। ବହୁତ ବଢ଼ିଆ ପଜିଟିଭ୍ ଆଉଟକମ୍ ରହିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ବି ଇଣ୍ଡିକେଟ୍ କରୁଛି କ୍ୟାରିୟର ରିଗାର୍ଡ଼ିଂ ଆପଣ ଯଦି କିଛି ଷ୍ଟେପ୍ସ ନେବେ, କେଉଁଠି ନା କେଉଁଠି ଆପଣଙ୍କ ଗୋଲ୍ର ଆହୁରି ଆପଣ କ୍ଲୋଜର୍ ହେଇଯିବାର ଚାନ୍ସେସ୍ ରହିଛି। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କାଲି ଡେଫିନେଟଲି କୌଣସି ନୂଆ ଚାପ୍ଟର ପଢ଼ିବା ଷ୍ଟାର୍ଟ କରନ୍ତୁ, ପଜିଟିଭ୍ ଆଉଟକମ୍ ମିଳିବ। କୌଣସି ନୂଆ କାମ ନିଜ କ୍ୟାରିୟର ରିଲେଟେଡ଼ ହଉ, ନିଜ ଫ୍ୟାମିଲି ପାଇଁ ହଉ, କିଛି କାମ ଆପଣ କି କ୍ଲୋଜ୍ଡ ପର୍ସନଙ୍କ ପାଇଁ, ଆପଣଙ୍କ ଲଭ୍ଡ ୱାନ୍ ହେଇପାରନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତି, ଯଦି ତାଙ୍କ ପାଇଁ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, କାଲି ଯେକୌଣସି ନୂଆ କାମ ଆପଣ ଷ୍ଟାର୍ଟ କରନ୍ତୁ, ବହୁତ ହିଁ ଆପଣଙ୍କୁ ଏକ୍ସଟ୍ରିମ୍ ରେଞ୍ଜରେ ପଜିଟିଭ୍ ଆଉଟକମ୍ ମିଳିବ। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ। ବର୍ତ୍ତମାନ ଆମେ ଦେଖିବା କି ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିହାତି କରିବେ। ବୃଷ ରାଶି, ଆପଣଙ୍କ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ସୋର୍ଡ଼ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକେଲ୍ସ ଆସିଛି। କେଉଁଠି ନା କେଉଁଠି ଏମିତି ବେଳେବେଳେ ହେଇଥାଏ କି ଭଗବାନ ଜଣ ଜଣଙ୍କ ଭାଗ୍ୟରେ ଲେଖିନଥାନ୍ତି, କିଛିଟା ଜିନିଷ ଦେଇନଥାନ୍ତି, ବଟ୍ ଆପଣଙ୍କ ଭାଗ୍ୟରେ ବହୁତ କିଛି ଅଛି, କିନ୍ତୁ ତା ପାଇଁକି ନା ପରିଶ୍ରମ କରିବାକୁ ପଡ଼ିବ। ଜଣଙ୍କ ଭାଗ୍ୟରେ ଆଇଏଏସ୍ ହେବାକୁ ଲେଖା ଅଛି, ବଟ୍ ତା ପାଇଁ ସେତିକି ତାକୁ ପରୀକ୍ଷା ତ ଦେବାକୁ ପଡ଼ିବ ନା। ତାକୁ ପରୀକ୍ଷା ଦେଇକିନା, ତାକୁ ସେତିକି ପରିଶ୍ରମ କରିକି ସେ ପରୀକ୍ଷାରେ ବସିବ, ପରୀକ୍ଷା କ୍ଲିଅର୍ ହେବ, ତାପରେ ତ ଯାଇକି ସେ ଆଇଏଏସ୍ ପାଇବ ନା। କିନ୍ତୁ ଜଣ ଜଣଙ୍କ ଭାଗ୍ୟରେ ଆଇଏଏସ୍ ହେବା ଲେଖା ହିଁ ନଥାଏ, କିନ୍ତୁ ଆପଣଙ୍କ ଭାଗ୍ୟରେ ଭଗବାନ ଦେଇଛନ୍ତି, ବହୁତ କିଛି ଦେଇଛନ୍ତି। ଯେତିକି ନେଇଛନ୍ତି, ଆହୁରି ବି ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ତ ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏଫର୍ଟ ଦିଅନ୍ତୁ, ପରିଶ୍ରମ ଦିଅନ୍ତୁ, ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ ହେଉ, ନିଜର ଗ୍ରୋଥ୍ ପାଇଁ ହେଉ, ଆପଣ ଫ୍ୟାମିଲିର ଗ୍ରୋଥ୍ ପାଇଁ ହେଉ, ଆପଣ ଏଫର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ବହୁତ କିଛି ଦେବାକୁ ଚାହୁଁଛନ୍ତି। କିଛିଟା ଷ୍ଟାର୍ଟ କରନ୍ତୁ, ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଆସିଛି ଖରାବେଳ ପାଇଁ ସୋର୍ଡ଼ କାର୍ଡ଼ ଆସିଛି। ଟିକେ କେୟାରଫୁଲ୍ ରୁହନ୍ତୁ, କେଉଁଠି ଆପଣଙ୍କର ଆଘାତ ଲାଗିଯାଇପାରେ, ନିଜ ଲୋକ ଆପଣଙ୍କୁ ହର୍ଟ କଲା ପରିକା କଥାବାର୍ତ୍ତା କରିପାରନ୍ତି, କିଛି ଗୋଟେ ଆପଣଙ୍କୁ ବାଧିଲା ପରିକା ଇନସିଡେଣ୍ଟ ଆପଣଙ୍କର ଖରାବେଳ ହାଫ୍ରେ ହେବାର ଚାନ୍ସେସ୍ ରହିଛି। ଯେତେବେଳେ ଗୋଟେ ଡିଷ୍ଟର୍ବିଂ ବାଲା ସିଚୁଏସନ୍ ଆସୁଛି, ଡେଫିନେଟଲି ଆପଣ ଟିକେ ଆଭଏଡ଼ କରିଯାଆନ୍ତୁ। ଟିକେ ଗୋଟେ ମିନିଟ୍ ଆପଣ ଚୁପ୍ ହେଇଯିବେ, ଗୋଟେ ସେକେଣ୍ଡ ଆପଣ ଆଭଏଡ଼ କରିନେବେ ସେ ସର୍କମଷ୍ଟାନ୍ସେସ୍କୁ, ଆପଣଙ୍କ ଗୋଟେ ମୂଲ୍ୟବାନ ରିଲେସନ୍ ବଞ୍ଚିଯିବ। ଠିକ୍ ଅଛି। ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ମନି ଆପଣଙ୍କର ଯଦି କିଛି ଜାଗାରେ ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ରିକଭରି ହେଉନଥିଲା, ସାଙ୍ଗମାନେ ନେଇକି ପଇସା ଫେରଉନଥିଲେ, ୱରିଡ୍ ଥିଲେ ଆପଣ, କାଲି ଡେଫିନେଟଲି ଆପଣ ଟ୍ରାଏ କରନ୍ତୁ, ସେ ରିଗାର୍ଡ଼ିଂ କୌଣସି ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଆପଣଙ୍କ Three of Pentacle, Ace of Swords, Five of ୱାନ୍ସର card ଆସିଛି। କାଲି ଆପଣଙ୍କୁ ଟିକେ ବହୁତ କଷ୍ଟ ପଡ଼ିପାରେ। କୌଣସି ଜିନିଷ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ହଉ, ନିଜ ହେଲ୍ଥ ପାଇଁ ହଉ, କିଛି ଜିନିଷ ଆପଣ ଓଭର ବର୍ଡ଼ନ୍ ହେଇଯିବେ, ଓଭର ଷ୍ଟ୍ରେସ୍ଡ ହେଇଯିବେ, ପ୍ରେସର୍ ହିଁ ସେତିକି ଆପଣଙ୍କ ଉପରେ ଅଟୋମେଟିକାଲି ପଳେଇ ଆସିବ କି ଭାଙ୍ଗି ପଡ଼ିଲା ଭଳିଆ ଆପଣଙ୍କୁ ଲାଗିବ। କିନ୍ତୁ ଯେଉଁଠି ଆପଣ ଅଟକୁଛନ୍ତି, ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପେରିଫେରିରେ କିଛି ଲୋକ, କେହି ଲୋକ ନିହାତି ଥିବେ ଯିଏ ଆପଣଙ୍କୁ ଟିକେ ଆଟଲିଷ୍ଟ ସାହାଯ୍ୟ କରିପାରିବେ ଅର୍ ଆପଣଙ୍କୁ ଟିକେ ସିମ୍ପାଥି ଦେଇପାରିବେ ଅର୍ ଆପଣ କେମିତି ସେ ବାଟରୁ ବାହାରି ଆସିପାରିବେ ଆପଣଙ୍କୁ ବତେଇ ଦେବେ। ନାଇଟ୍ ହାଫ୍ ପାଇଁକିନା ଆପଣଙ୍କ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୌଣସି ପ୍ରକାର ଡିସ୍ପ୍ୟୁଟ୍ ମଧ୍ୟ ଆପଣଙ୍କର କାଲି ଇଣ୍ଡିକେସନ୍ ହେଉଛି କି ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଟିକେ ମେଣ୍ଟାଲ ମିସମ୍ୟାଚ୍ କରିବା, ଟିକେ ଡିଷ୍ଟର୍ବାନ୍ସ ହେବା, ଏଇପରିକା ଇଣ୍ଡିକେସନ୍ ଆସୁଛି। କାଲି ଦିନଟି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ନୂଆ କାମ ଆପଣ ଯଦି କାଲି ଷ୍ଟାର୍ଟ ନ କରିବେ, ତାହେଲେ ବେଟର୍ ରହିବ। ଯଦି କମ୍ପଲସରି ଷ୍ଟାର୍ଟ କରିବାର ହିଁ ଅଛି, ତ ମର୍ଣ୍ଣିଂ ହାଫ୍ ପ୍ରିଫର୍ କରନ୍ତୁ, ପଜିଟିଭ୍ ରେଜଲ୍ଟ ଆସିବ। ବର୍ତ୍ତମାନ ଦେଖିବା କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ।
କର୍କଟ ରାଶି, ଆପଣଙ୍କ ଷ୍ଟାର କାର୍ଡ଼ ଆସିଛି, ତା ସହିତ ଡେଭିଲ୍ କାର୍ଡ଼ ଏବଂ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ଗୋଟେ କିଛି ଗୋଟେ ଆପଣଙ୍କର ଆଶା ଥିଲା, ଯଦିଓ ସେଇ ଆଶା ମୁତାବକ ଆପଣଙ୍କର ସକାଳେ କିଛିଟା ଆପଣଙ୍କୁ ପଜିଟିଭ୍ ଆଉଟକମ୍ ମିଳିଯାଇପାରେ, ବଟ୍ ଖରାବେଳ ଏବଂ ନାଇଟ୍ ହାଫ୍ ପାଇଁ ଆପଣ କେୟାରଫୁଲ୍ ରୁହନ୍ତୁ। ବେଳେବେଳେ ଏମିତି ହୁଏ, ଭଗବାନ ଗୋଟେ ଜିନିଷ ହାତରୁ ଦେଇକିନା ଆଉ ଗୋଟେ ଜିନିଷକୁ ଆମ ହାତରୁ ନେଇଯାଆନ୍ତି। କାଲି ମେ ବି ଆପଣଙ୍କ ସହିତ ସେମିତି କୌଣସି ପ୍ରକାର ଇନସିଡେଣ୍ଟ ହେଇପାରେ। କାଲି ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଯେତେବେଳେ କମ୍ୟୁନିକେଟ୍ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଟିକେ କେୟାରଫୁଲି ରହି କମ୍ୟୁନିକେଟ୍ କରନ୍ତୁ। କାହିଁକିନା ଗୋଟେ ଗୋଟେ ଦିନ ଏମିତି ଥାଏ କି ଆପଣ ଭଲ କରିବାକୁ ଚାହୁଁଥିବେ, କିନ୍ତୁ ସେଇଟା ଖରାପରେ କନଭର୍ଟ ହେଇଯାଏ। ଆପଣଙ୍କ ମୋଟିଭ୍ ନଥିବ ସେୟା କରିବାକୁ, ଆପଣଙ୍କ ଇଣ୍ଟେନସନ୍ ନଥିବ କାହାକୁ ହର୍ଟ କରିବାକୁ, କିନ୍ତୁ କାଲି ମେ ବି ଆପଣ ଭଲ କିଛି କହୁଥିବେ, ଲୋକ ଆପଣଙ୍କର କିଛି ଖରାପ ମିନିଂ ତାର କାଢ଼ିଦେବେ। ଏମିତି ପ୍ରକାର ଇନସିଡେଣ୍ଟ କାଲି ଆପଣଙ୍କ ସହିତ ହେବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କ ଫାଇଭ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି ସ୍ୟାଡ଼ନେସ୍ ଆପଣଙ୍କ ମନକୁ ଆସିପାରେ। ଆପଣ ଭାବିବେ, ଭଗବାନ, ମୁଁ ତା ପାଇଁ ଏତେ ଜିନିଷ କରିଗଲିଣି, ତଥାପି ସେ ଲୋକ ମୋତେ କେମିତି ନିନ୍ଦି ପାରିଲା? ଏମିତି ପ୍ରକାର ସିଚୁଏସନ୍ ଆପଣଙ୍କର ଆସିପାରେ। ଯଦି କୌଣସି ନୂଆ କାମ ଷ୍ଟାର୍ଟ କରିବାର ଅଛି, ଡେଫିନେଟଲି କାଲି ଟିକେ ଡିଲେ କରିଦେବାଟା ବେଟର୍ ହେବ। ପରଦିନ ଆଡ଼କୁ ରଖିଦିଅନ୍ତୁ ଅର୍ କିଛି ଦିନ ପରେ ରଖିଦିଅନ୍ତୁ। ବଟ୍ ଯଦି କମ୍ପଲସରି ଷ୍ଟାର୍ଟ କରିବାର ଅଛି, ମର୍ଣ୍ଣିଂରେ ଷ୍ଟାର୍ଟ କରନ୍ତୁ। ମର୍ଣ୍ଣିଂରେ ଆପଣ ଯାହା କରିବେ, ଆପଣଙ୍କୁ ପଜିଟିଭ୍ ଆଉଟକମ୍ ମିଳିବ। ବର୍ତ୍ତମାନ ଦେଖିବା ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ। ସିଂହ ରାଶି, ଆପଣଙ୍କର କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କାଲି ଆପଣ ଇମୋସନାଲ୍ ରହିବାର ଇଣ୍ଡିକେସନ୍ ରହିଛି। କିଛି ଗୁଡ୍ ନ୍ୟୁଜ୍ ମେ ବି ମିଳିପାରେ, କିଛିଟା ଏମିତି ନ୍ୟୁଜ୍ ମିଳିପାରେ କି ବ୍ୟାଡ଼୍ ବି ହଉ, କିଛି ଗୋଟେ ଆପଣଙ୍କ ମନ କାଲି ବହୁତ ହି ଇମୋସନାଲ୍ ରହିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କାଲି ଯଦି କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ ୱାର୍କ ଜେନେରାଲି ଆସୁଛି, କାହିଁକିନା ଆପଣଙ୍କ ମନିର ହିଁ କାର୍ଡ଼ ଆସିଛି, ଯଦି ମନି ଇନଭେଷ୍ଟମେଣ୍ଟ ୱାର୍କ କିଛି ଆସୁଛି, ଭାବି ଚିନ୍ତିକି ଷ୍ଟେପ୍ସ ନିଅନ୍ତୁ। ଯେକୌଣସି ଜାଗାରେ ଆପଣ ଇନଭେଷ୍ଟ କରୁଛନ୍ତି, ନୂଆ ଜିନିଷ କିଛି କିଣିକି ଆଣୁଛନ୍ତି, ହାଇଲି କେୟାରଫୁଲ୍ ରୁହନ୍ତୁ। ଆପଣ ଠକାମିରେ ମେ ବି ପଡ଼ିଯାଇ ପାରନ୍ତି। ଭାବିଚିନ୍ତି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କର ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ମନି ମୁଭମେଣ୍ଟ ହେବାର ବହୁତ ସାରା ଚାନ୍ସେସ୍ ଅଛି। କାଲି କିଛି କିଣା ବିକା, କୌଣସି ଜାଗାରେ ମନି ଇନଭେଷ୍ଟମେଣ୍ଟ କରିବା, ଏଇପରିକା ଚାନ୍ସେସ୍ ଆପଣ ରହିଛି। କିନ୍ତୁ ଫୋର୍ ଅଫ୍ ପେଣ୍ଟାକିଲ୍ସ ଆପଣଙ୍କୁ ଗାଇଡ଼ଲାଇନ୍ ଦେଇଦିଏ, ଯାହା କରୁଛନ୍ତି ପଇସା ରିଲେଟେଡ୍ ଭାବିଚିନ୍ତି କଣ୍ଟ୍ରୋଲ୍ଡ ୱେରେ କରନ୍ତୁ, ଯଦି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦରକାର। ବର୍ତ୍ତମାନ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି ରାଶିଫଳ। କନ୍ୟା ରାଶି, ଆପଣଙ୍କ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ଆପଣଙ୍କ ପାଇଁ ନୁହେଁ। ବହୁତ କଷ୍ଟ କାଲି କରିବାର ଅଛି, ବହୁତ ପ୍ରେସର୍ ଅଛି, ବହୁତ କାଲି ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ ଫିଲ୍ ହେବାକୁ ପଡ଼ିପାରେ। ଯାହି ତାହି କରି ଆପଣ କାଲି ଦିନଟିକୁ କାଟି ନିଅନ୍ତୁ। କିଛି ବି କାହା ସହିତ ଯେତେ ପାରୁଛନ୍ତି କମ୍ୟୁନିକେସନ୍ ଆଭଏଡ଼ କରନ୍ତୁ। କିଛି କାହା ପାଇଁ ସ୍ପେଶାଲ୍ ଫିଲ୍ କରେଇବା କାହାକୁ ଆଭଏଡ଼ କରନ୍ତୁ, କାହିଁକିନା କାଲି ସବୁ ଜିନିଷ ଓଲଟି ଯାଇପାରେ। କାହିଁକିନା ଆପଣଙ୍କର ସେମିତିରେ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଠି କପ୍ସର କାର୍ଡ଼ ଆସିଛି, ଯେଉଁ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ହାଫ୍ଟି ତ ଆପଣଙ୍କ ପାଇଁ ଭଲ ଅଛି, କର୍ମ ଓରିଏଣ୍ଟେଡ଼ ତ ରହିବେ ଡେଫିନେଟଲି। ଟେନ୍ ଅଫ୍ ସୋର୍ଡସ ବି ଗୋଟେ କର୍ମ ଓରିଏଣ୍ଟେଡ଼ କାର୍ଡ଼, କିନ୍ତୁ କେଉଁଠି ନା କେଉଁଠି କାଲି ବହୁତ ସାରା ପ୍ରେସର ଆପଣଙ୍କ ଉପରେ ପଡ଼ିଯିବ। ନିଜ ରିଲେସନ୍ର ପ୍ରେସର, ନିଜ କାମର ପ୍ରେସର, ନିଜ କ୍ଲୋଜ୍ ୱାନ୍ଙ୍କ ପ୍ରେସର, ହେଭିଲି ପ୍ରେସର ପଡ଼ିଯିବାର ଇଣ୍ଡିକେସନ୍ ରହିଛି। ତା ସହିତ ଆପଣ ଡିସଆପଏଣ୍ଟମେଣ୍ଟ ବି ହେବେ। ତେଣୁକରି କାଲି ଦିନଟି କୌଣସି ମାନେ ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ରହିବ, କିଛି ନୂଆ କାମ ଷ୍ଟାର୍ଟ ନ କରନ୍ତୁ। ଯେତେ ପାରୁଛନ୍ତି କାଲି ଆପଣ ଦିନଟି ଯାହି ତାହି କରି କାଟି ଦିଅନ୍ତୁ, ଆପଣଙ୍କ ପାଇଁ ନିହାତି ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିବା ତୁଳା ରାଶି ପାଇଁ କ'ଣ ରହିଛି ରାଶିଫଳ। ତୁଳା ରାଶି, ଆପଣଙ୍କର ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଏବଂ ସନ୍ କାର୍ଡ଼ ଆସିଛି। ମର୍ଣ୍ଣିଂ ହାଫ୍ଟିକୁ ଛାଡ଼ିଦେଲେ ଆପଣଙ୍କ ରେଷ୍ଟ ଅଫ୍ the day ବହୁତ ହିଁ ବଢ଼ିଆ ଯିବ। ମନିର କେଉଁଠୁ ଗୋଟେ ଆସିପାରେ, ସୋର୍ସ ଆସିପାରେ। କେଉଁ କୌଣସି ଜାଗାରେ ମନି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ମିଳୁନଥିଲା, ସେ ଜିନିଷର ଚାନ୍ସେସ୍ ଅଛି କି କାଲି ଆପଣଙ୍କୁ ମିଳିଯାଇପାରେ। ଯଦି ଆପଣ କାଲି ନିଜ ଆଡ଼ୁ ଟିକେ ଏଫର୍ଟ ଦିଅନ୍ତୁ, ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ବହୁତ ବଢ଼ିଆ ମେମୋରି କାଲି ଆପଣଙ୍କର ତିଆରି ହେଇପାରେ। ତା ସହିତ ଆପଣଙ୍କର ସନ୍ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କାଲି କୌଣସି ନୂଆ ଜିନିଷ, ନୂଆ କ୍ୟାରିୟର ହଉ, ନୂଆ ଲୋକ ଆପଣଙ୍କ ଲାଇଫ୍ରେ ହଉ, କିଛି ଗୋଟେ ନୂଆ ବିଗିନିଂର ଇଣ୍ଡିକେସନ୍ ଅଛି। କୌଣସି ନୂଆ ଜିନିଷ ଆପଣ ଷ୍ଟାର୍ଟ କରୁଛନ୍ତି, ଯଦି ଷ୍ଟାର୍ଟ କରିବାର ପ୍ଲାନିଂ ଅଛି, ମର୍ଣ୍ଣିଂ ହାଫ୍କୁ ଛାଡ଼ିକିନା ଆପଣ ଯେତେବେଳେ ଷ୍ଟାର୍ଟ କରିବେ, ଆପଣଙ୍କୁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ଦେବ। ମନି ରିଲେଟେଡ଼୍ ବି ଯଦି କୌଣସି ପ୍ରକାର ୱାର୍କ ଥିଲା, ଖରାବେଳେ କରନ୍ତୁ, ବହୁତ ହିଁ ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ବିଛା ରାଶି ପାଇଁ କ'ଣ ରହିଛି ରାଶିଫଳ। ବିଛା ରାଶି, ଆପଣଙ୍କର ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ପାଇଁ କୌଣସି ଜିନିଷର ନୂଆ ବିଗିନିଂ ହେଇପାରେ, ଆପଣ ନୂଆ କାଲି କ୍ୟାରିୟର ଷ୍ଟାର୍ଟ ହେଇପାରେ। ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ପତ୍ର ଏସବୁର ପ୍ଲାନିଂ ଅଛି, ଡେଫିନେଟଲି କରନ୍ତୁ, ଆପଣଙ୍କୁ ପଜିଟିଭ୍ ଆଉଟକମ୍ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଟୁ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ଲୋଜ୍ ପର୍ସନଙ୍କ ସହିତ ଆପଣଙ୍କ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ରହିଛି। କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ବେନିଫିଟ୍ କିଛି ପାଇପାରନ୍ତି। ଆଣ୍ଡ ଯେଉଁମାନେ ଦୂରରେ ଅଛନ୍ତି, ଘରଠାରୁ ଦୂରରେ, ସାଙ୍ଗସାଥିମାନଙ୍କ ଠାରୁ ଦୂରରେ, ଆପଣ ଫୋନ୍ରେ କିଛି କମ୍ୟୁନିକେଟ୍ କରିନିଅନ୍ତୁ। ମେ ବି ଆପଣଙ୍କ ରିଗାର୍ଡ଼ିଂ କିଛି ଗୁଡ୍ ନ୍ୟୁଜ୍ ତାଙ୍କ ପାଖରେ ଥାଇପାରେ। ଆପଣଙ୍କ ପାଇଁ କିଛି ଗୋଟେ ଭଲ ମେମୋରି ଆପଣଙ୍କ କଥାବାର୍ତ୍ତାରେ ହଉ ପଛେ ତିଆରି ହେଇପାରେ। ବହୁତ ବଢ଼ିଆ କାଲି ଆପଣଙ୍କ ପାଇଁ ଦିନ ଅଛି। ଜେନେରାଲି ଖରାବେଳ ହାଫ୍ ଏବଂ ନାଇଟ୍ ହାଫ୍ ଆପଣଙ୍କ ପାଇଁ ବହୁତ ହି ସ୍ପେଶାଲ ମୁମେଣ୍ଟ ଆଣିଦେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଧନୁରାଶି ପାଇଁ କ'ଣ ରହିଛି ରାଶିଫଳ। ଧନୁରାଶି, King of Pentacles, Wheel of Fortune, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ମର୍ଣ୍ଣିଂରେ ଆପଣ ମନି ରିଲେଟେଡ଼୍ କୌଣସି ପ୍ରକାର ଯଦି କାମ କରିବାକୁ ଚାହୁଁଛନ୍ତି, ଡେଫିନେଟଲି କରନ୍ତୁ, କିନ୍ତୁ ଆପଣ ନାଇଟ୍ ହାଫ୍ ପାଇଁ ଟିକେ ବେଶୀ କେୟାରଫୁଲ୍ ରୁହନ୍ତୁ, କାହିଁକିନା କୌଣସି ପ୍ରକାର ଚୋରି ଚୋରା, ଧୋକାଧଡ଼ି ଏଇପରି ଜିନିଷ ହେବାର ଇଣ୍ଡିକେସନ୍ ରହିଛି। ଟିକେ ଆପଣଙ୍କ ମଝି ହାଫ୍ ପର୍ଯ୍ୟନ୍ତ ଦିନ ଆପଣଙ୍କର ଭଲ ଅଛି, ବଟ୍ ତା ପରଠୁ ଟିକେ ଖରାପ ଅଛି। ଆପଣ ଯାହା କାଲି ଷ୍ଟେପ୍ସ ନେଉଛନ୍ତି, ଭାବିଚିନ୍ତି କେୟାରଫୁଲି ଷ୍ଟେପ୍ସ ନିଅନ୍ତୁ। ପଇସା ଯଦି ଖର୍ଚ୍ଚ କରିବାର ଅଛି, ମର୍ଣ୍ଣିଂ ହାଫ୍ରେ କରନ୍ତୁ। ଯଦି ଖରାବେଳ ଏବଂ ନାଇଟ୍ ହାଫ୍ରେ ଆପଣଙ୍କ କିଛି ମନି ରିଲେଟେଡ଼୍ ୱାର୍କ କରିବାର ଅଛି, କିଛି ନୂଆ କାମ ବିଗିନିଂ କରିବାର ଅଛି, ଡେଫିନେଟଲି କୌଣସି ଏଲ୍ଡର ପର୍ସନ୍ ବା ଆପଣଙ୍କ ୱେଲ୍ ୱିଶର ମାନଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ମକର ରାଶି, ଆପଣଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ସୋର୍ଡ କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ଏମ୍ପ୍ରେସର କାର୍ଡ଼ ଆସିଛି। ଯେତିକି ଆପଣ ଏଫର୍ଟ ଦେବେ, ସେତିକି ଆପଣଙ୍କୁ କେଉଁଠି ନା କେଉଁଠି ରେଜଲ୍ଟ ମିଳିବ। ମେ ବି ପୂର୍ବ ସପ୍ତାହରେ, ପୂର୍ବ ମାସରେ ହେଉ, ଆପଣ କିଛି ପରିଶ୍ରମ କରିଥିଲେ ଯଦି, ଆଜି ଦିନଟି ଆପଣଙ୍କ ପାଇଁ ପେ ବ୍ୟାକ୍ର ଦିନ। କୌଣସି ଜାଗାରୁ ଆପଣଙ୍କ ଗୁଡ୍ ନ୍ୟୁଜ୍ ଆସିପାରେ। ଆପଣ ଯଦି କିଛି ଜିନିଷ କିଣିବା ପାଇଁ ବହୁତ ଦିନ ହେଲାଣି ପ୍ଲାନ୍ କରୁଥିଲେ, ଲକ୍ଜରୀ ଆଇଟମ୍ ପାଇଁକିନା ହଉ କି ନିଜ ଉପରେ ଇନଭେଷ୍ଟମେଣ୍ଟ କରିବା ହଉ, ନୂଆ କୋର୍ସରେ ଏନରୋଲ୍ କରିବା ହଉ, କୌଣସି ଜିମ୍ ହଉ, ୟୋଗା ହଉ, ବ୍ୟୁଟି ପାର୍ଲର ହଉ, କୌଣସି ଜିନିଷରେ ଆପଣ ଜଏନ୍ କରିବାକୁ ଚାହୁଁଥିଲେ, ନିଜ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ବି କାଲି ଯଦି ଆପଣ କିଛି ଖର୍ଚ୍ଚ କରିବେ, ଡେଫିନେଟଲି ଆପଣଙ୍କୁ ଖୁସି ମିଳିବା ସହିତ କୌଣସି ନା କୌଣସି ମାତ୍ରାରେ ଆପଣଙ୍କୁ ବେନିଫିଟ୍ ଦେଇଯିବାର ଚାନ୍ସେସ୍ ଅଛି। କାଲି ଦିନଟି ପେ ବ୍ୟାକ୍ର ଦିନ, ବହୁତ ଭଲ ଦିନ। ଜେନେରାଲି ନାଇଟ୍ ହାଫ୍ଟି ଆପଣଙ୍କ ପାଇଁ ବହୁତ ସ୍ପେଶାଲ ମୁମେଣ୍ଟ ଆପଣଙ୍କ ପାଇଁ ଆଣିଦେବ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ଏମ୍ପରର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସ ଆସିଛି ଏବଂ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼, ବହୁତ ହିଁ ଏନର୍ଜେଟିକ୍ କାର୍ଡ଼ ଆସିଛି। କାଲି ମେ ବି ଆପଣଙ୍କ ଡିଜାୟାର୍ଡ ଜିନିଷ ଆପଣଙ୍କୁ ମିଳିଯାଇପାରେ। ଏମ୍ପରର କାର୍ଡ଼ ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଡେଫିନେଟଲି ଗୋଟେ ୟୁନିକ୍ କମ୍ବିନେସନ୍। ଯାହା ଆପଣ ଚାହୁଁଥିଲେ, କିଛି ଯଦି ଷ୍ଟାର୍ଟ କରିବାର ଆପଣଙ୍କ ପ୍ଲାନିଂ ଥିଲା, କାଲି ଷ୍ଟାର୍ଟ କରନ୍ତୁ, ଡେଫିନେଟଲି ପଜିଟିଭ୍ ରେଜଲ୍ଟ ଆପଣ ମିଳିବ। କିଛି କାଲି ସ୍ପିରିଚୁଆଲ୍ କାମ କରନ୍ତୁ, ମନ୍ଦିର ଯିବା, ପୂଜା ପାଠ କରିବା, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କାଲି ଆଖି ବନ୍ଦ କରି ନୂଆ କାମ ଷ୍ଟାର୍ଟ କରନ୍ତୁ। ଷ୍ଟୁଡେଣ୍ଟ ମାନେ ନୂଆ ଚାପ୍ଟର ଷ୍ଟାର୍ଟ କରନ୍ତୁ। ପ୍ରମୋସନ୍ ରିଲେଟେଡ଼ କିଛି କାମ ଅଛି, ଜବ୍ ସୁଇଚ୍ ପାଇଁ କାମ ଅଛି, ଯାହା ବି ଆପଣ କ୍ୟାରିୟର ରିଲେଟେଡ଼ ହଉ, ନିଜ ପର୍ସନାଲ୍ ଲାଇଫ୍ର ଗ୍ରୋଥ୍ ପାଇଁ ହଉ, ଯାହା ବି ଆପଣ ଯେକୌଣସି କାମରେ କାଲି ହାତ ଦେବେ, ଆପଣଙ୍କୁ ପଜିଟିଭ୍ ଆଉଟକମ୍ ହିଁ ମିଳିବ। ଏବଂ ଆପଣଙ୍କୁ ମେ ବି କ୍ୟାରିୟର ରିଲେଟେଡ଼ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ର ୱେଟ୍ କରିଥିଲେ, କାଲି ଆଉ ଟିକେ ଏଫର୍ଟ ଦିଅନ୍ତୁ, ମିଳିଯିବାର ଗୁଡ୍ ନ୍ୟୁଜ୍, କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ନିଜ କ୍ୟାରିୟର ରିଲେଟେଡ଼ ମିଳିଯିବାର ବହୁତ ସାରା ଚାନ୍ସେସ୍ ଅଛି। କାଲି ଦିନଟା ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ଟି ନିହାତି କରିବେ। ଆପଣଙ୍କ ସବସ୍କ୍ରାଇବ୍ କଲେ ମୋତେ ବହୁତ ମୋଟିଭେଟ୍ ଫିଲ୍ ହୁଏ ଏବଂ ନୂଆ ନୂଆ ଏମିତି ଆପଣଙ୍କ ପାଇଁ ଭିଡ଼ିଓ ମୁଁ ଆଣୁଥିବି। ଆପଣଙ୍କର ମୀନ ରାଶି, ଆପଣଙ୍କର ଆସିଛି କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ମୁନ୍ର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ, କାଲି ଦିନଟି ଆପଣଙ୍କ ପାଇଁ ନୁହେଁ। କେଉଁଠି ନା କେଉଁଠି ଆପଣଙ୍କୁ ଡୁଆଲ୍ ପର୍ସନାଲିଟି ଲୋକଙ୍କ ସହିତ କାଲି ଆପଣଙ୍କ ଫେସ୍ ହେଇପାରେ। ଆପଣ ଯେତିକି ଯାହା ପାଇଁ ଏଫର୍ଟ ଦେଇଥିଲେ, କାଲି ଆପଣଙ୍କୁ ମେ ବି ସେତିକି ପଜିଟିଭ୍ ରେଜଲ୍ଟ ନ ମିଳିପାରେ। ମେ ବି ଆପଣ ଯାହା ଏଫର୍ଟ ଦେଇଛନ୍ତି, ସେତିକି ସେମାନେ ନ ବୁଝିପାରନ୍ତି। ହଁ, ତୁ ଆମ ପାଇଁ କ'ଣ କରୁଛୁ କି, ସେଠି ତ ସମସ୍ତେ କରନ୍ତି, ତୁ ଆମ ପାଇଁ ଅଧିକଟା କ'ଣ କରିଦେଲୁ, ଏମିତି ପ୍ରକାର ଆପଣଙ୍କୁ ଉତ୍ତର ମିଳିପାରେ। ଆପଣଙ୍କୁ ଯେତେବେଳେ ହାରାସ ଫିଲ୍ ହେଉଛି, ଡିପ୍ରେସ୍ ଫିଲ୍ ହେଉଛି, ଆପଣଙ୍କୁ ଲାଗୁଛି କି ନାହିଁ, ମୁଁ ଯେତିକି ଏଫର୍ଟ ଦେଇଛି ମୋ ଜୀବନରେ, ମୋ କ୍ଲୋଜ୍ ପର୍ସନ୍ ସେତିକି ତାକୁ ବୁଝିଲେନି, ଯଦି ଏମିତି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡକୁ ଆସୁଛି ବା କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଯଦି କିଛି ଡାଉନ୍ ଯଦି ଫିଲ୍ ହେଉଛି, କୌଣସି ଏକ୍ସପର୍ଟଙ୍କର ହଉ, ଆପଣଙ୍କର କିଏ ଗୋଟେ ଅଥରିଟି ଥାଇପାରନ୍ତି, ନିଜ ବଡ଼ ଭାଇ ଭଉଣୀ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ କି ଆପଣଙ୍କର ଷ୍ଟାଫ୍, କଲିଗ୍ସ, ଯିଏ ସେ ଆପଣଙ୍କୁ ଲାଗୁଥିବେ କି ନାହିଁ, ଆପଣଙ୍କ କଷ୍ଟ ଟିକେ କମେଇବାରେ ସିମ୍ପାଥି ଆଟଲିଷ୍ଟ ଯଦି ଜଣେ ଦେଇପାରିବେ, ଡେଫିନେଟଲି କାଲି ତାଙ୍କ ସହିତ କଥା ହୁଅନ୍ତୁ। କିଛି ମେ ବି ଆପଣଙ୍କୁ ନୂଆ ୱେ, ନୂଆ ବାଟ ଆପଣଙ୍କୁ ମିଳିଯାଇପାରେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।